ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ତ ଫାଇନାଲି ଆଜି ମୋତେ ଅସ୍ତ୍ର ଧରେଇ ଦେଇଛନ୍ତି, ମୁଁ ଯୁଦ୍ଧ କରୁଛି ରୋଷେଇ ଘରେ।
ଯୁଦ୍ଧ? କିଏ ଯୁଦ୍ଧ କରୁଛ?
ଫାଇନାଲି ସକାଳୁ ସକାଳୁ ରେଡ଼ି ହେଉଛି ମ୍ୟାଗି, ଯେଉଁଟାକି ମୁଁ ରେଡ଼ି କରୁଛି, କିନ୍ତୁ ତା ପାଇଁ ସବୁ ପ୍ରକାର ସାମଗ୍ରୀ ନାହିଁ। ତ ଏଇଟାରେ ଆଡଜଷ୍ଟ କରିଦେବା। ତା କଦଳୀ ମା ଦେଇଯିବୁ ନା, ଥଣ୍ଡା ହବ ତାକୁ। ଏଇଟା 2 ମିନିଟ୍ର ମ୍ୟାଗି ନୁହେଁ, ଏଇଟା ନିହାତି 10-15 ମିନିଟ୍ ଲାଗିବ।
କ'ଣ ଖାଉଛ? କଦଳୀ? କଦଳୀ ଖାଉନି। ହୁଁ, ସେଇଠି।
ପକେଇ ଦିଅ, ପକେଇ ଦିଅ। ହଁ।
ଥାଉ ଥାଉ ଥାଉ, ସେଇଠି ଥାଉ। ହଁ, ମାମା।
ଟମାଟୋ ପକେଇଦେଲି। ତ ଆପଣମାନେ କମେଣ୍ଟ କରି କହିବେ, ଆପଣମାନେ ଏମିତି ମ୍ୟାଗି କେବେ ଟ୍ରାଏ କରିଛନ୍ତି କି ନାହିଁ। ଏଇଟା ମୋ ଷ୍ଟାଇଲ୍ ମ୍ୟାଗି, ଏମିତି ଭଲ ଲାଗେ। କିନ୍ତୁ ସେ ପାଣିରେ ସିଝେଇ ଖାଇକି ସେ 2 ମିନିଟ୍ର ମ୍ୟାଗି ମୋତେ ଭଲ ଲାଗେ। ବାଡ଼ି ହଳଦୀ ବୋଧେ। ଡାଙ୍ଗି ଆମେ କଡ଼ା ନଉଟେ ପକେଇବି। କଡ଼ା।
ସାଙ୍ଗେ ସାଙ୍ଗେ କରିଦେବ ନାହିଁ।
ହଁ, ସରି ଆସିଲାଣି, ଆଉ 5 10 ମିନିଟ୍। ଏଇଟା ଜିରା ଗୁଣ୍ଡ ବୋଧେ।
ମ୍ୟାଗି ଆସେ ନାହିଁ।
ଏ ଜାମଟା କି ଖାଇନା କି?
ନା, ଜାମ୍ ନାହିଁ, ତ ଗରମ ମସଲା ଅଛି। ଏ ଗରମ ମସଲା ଟିକେ ହାଲକା ମସଲା।
ଫାଇନାଲି ମସଲା ରେଡ଼ି ହେଇଯାଇଛି, ହେଲେ ବନ୍ଦ ହେଇଗଲା।
ପୁରା କମେଇବନି?
ନା, ମୁଁ ପୁରା କମିନି, ଯେତିକି ରଖିବା କଥା ରଖିଛି, ଟେନସନ୍ ନିଅନି। ବଡ଼ ମ୍ୟାଗି ଆଣୁନ।
5 ତାରିଖ ସେଟା କିଛି ଲାଭ ନାହିଁ ବଡ଼।
କି?
ଯେ ନା, ଏଟାରେ ଲାଭ ଅଛି।
ଦୁଇଟା ମସଲା ପାଇବ, ହଁ।
45 କିଲୋ, 5 ତାରିଖ 45 କିଲୋ, 6 ତାରିଖ।
ମାର କାଗଜପତ୍ର କାମ ଚାଲିଛି। ଏଠି ପକେଇ ଦେଇଛି, ତାପରେ ମସଲା ଟିକେ ପକେଇଦେବା। ମସଲା ପକେଇ ପାଣି ଦେଇଦେଲି, କିଛି ସମୟ ଭିତରେ ରେଡ଼ି ହେଇଯିବ ମ୍ୟାଗି।
ତୁ ମଟନ ରନ୍ଧା ଶିଖିଛୁ ନା?
ମୁଁ ମଟନ ରାନ୍ଧି ରାନ୍ଧିକି ମୋ ହାତ ନାହିଁ, ହାତ ଖାଇ ଦେଇଛନ୍ତି ଛୁଆ।
ହାତ ନାହିଁ।
ପାଣି ଆଣିନି। ତ ଫାଇନାଲି ମସଲା ପକେଇ ଦେଇଛି, ଏଠି ଟିକେ ଗୋଳେଇ ନେବା। ଆଉ ଟିକେ ଲାଷ୍ଟରେ ପକେଇଦେବି ଅଳ୍ପ ଟିକେ ଲୁଣ। ରେଡ଼ି ହେଇ ଆସିଲାଣି ମ୍ୟାଗି। ଗୋଟେ ଥାଳି ଦିଅ, ଢାଙ୍କିଦେବା 5ରୁ 10 ମିନିଟ୍ ପାଇଁ, ତାପରେ ପ୍ରସ୍ତୁତ ହେଇଯିବ ମ୍ୟାଗି। ତ ଫାଇନାଲି ଏବେ ରେଡ଼ି ହେଇଯିବ ମ୍ୟାଗି। ଖାଲି ଆଉ 1ରୁ 2 ମିନିଟ୍ ଟିକେ ଷ୍ଟିମ୍ କରିନେବା, ବାସ୍। ରେଡ଼ି କରିଦେଇଛି ମ୍ୟାଗି। ଏବେ ଜୁଲି ବାଢ଼ିକି ଦେବେ।
ବାପାଙ୍କୁ। ପ୍ରସ୍ତୁତ ହେଇଯାଇଛି ମ୍ୟାଗି, ଆଉ ଏବେ ଖାଇଦେବା ମ୍ୟାଗି। ମାମା, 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 ଏଟା ଗୋ ଗୋ, ଥାଉ ଥାଉ, ଆସ ଆସ। ଏବେ ଟିଫିନ୍ ସରିଗଲା। ଆଉ ଏବେ ଆମ ଘରେ ଗୋଟେ ଜିନିଷ ଅଛି ଯେଉଁଟା ବହୁତ ନୁଙ୍ଗୁରା ହେଇ ପଡ଼ିଛି। ମୁଁ ଆଣିଥିଲି ଏଇଟା, ତାକୁ ଆଜି ସଫା। ଦେଖନ୍ତୁ ଆକ୍ୱାରିୟମଟା କେମିତି ନୁଙ୍ଗୁରା ହେଇ ପଡ଼ିଛି, କିଛି ଦେଖାଯାଉନି। ଆ ଭିତରେ ମାଛ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି। ବହୁତ ଅଧିକା ମାଛ ଥିଲେ, କିନ୍ତୁ ସବୁ ନୁଙ୍ଗୁରା ହେଇକି ଧୀରେ ସଫାସଫି କିଛି ହେଉନି, ତ ସବୁ ମରି ମାରି ଯାଇଛନ୍ତି। ତ ଯେହେତୁ ମୁଁ ଆସି ସାରିଛି, ତ ଏସବୁ ସଫା କରିବାକୁ ପଡ଼ିବ ମୋତେ, କାରଣ ମୁଁ ଏଗୁଡ଼ାକ ସବୁ ଆଣିଥିଲି। ମୋତେ ଏଗୁଡ଼ା ସବୁ ରଖିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ସଫା କରିବା ଆଉ ପୁରା ଚେଷ୍ଟା କରିବା ଯେତେ ହେଇପାରିବ ପୁରା ନୂଆ ଭଳି କରିବା। ଆଉ ତ ଏଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତି, କିନ୍ତୁ ଯେଉଁଠୁ ନୁଙ୍ଗୁରା ହେଇଯାଇଛି କିଛି ଦେଖାଯାଉନି। ତ ଚାଲନ୍ତୁ କାଟିଦେବା। ଏଇଟା କ'ଣ ଏବେ? ଫୁଲ ଗଛ। ହଁ, ଏସବୁ ଜୁଲି ତାଙ୍କ ହାତରେ ବନେଇଛନ୍ତି। ଏମାନେ ଜାଣି ସାରିଲେଣି କି ଆମେ ପାଣି କାଢିବା କି କ'ଣ ହବ, ସେ ଜାଣି ସାରିଲେଣି। ହେଲା, ପାଇପଟା ଖୋଲିଦବା ଆଉ ଉଠେଇଲେ ଦେଖିବ କେମିତି ହବ। ପାଖକୁ ନେଇ ଆସ। ପୁରା ପାଣି ବାହାର କରିଦେଉଛନ୍ତି। ହଉ, ଠିକ ଅଛି, ଠିକ ଅଛି। ଆଗରେ କିଛି ପାଣି କମେଇଦବା।
କଣ ପାଣି କାଢ଼ନ୍ତି?
ଏମିତି ପାଣି କାଢ଼ିବାଟା ଟିକେ ଇଜି ଆଉ ଟିକେ ଜଲ୍ଦି ବି ସଫା ହେଇଯିବ, ନହେଲେ ଗୋଟେ ଗୋଟେ ମଗରେ କାଟିତେ ବହୁତ ଟାଇମ୍ ଲାଗିବ। ସେମାନେ ଜାଣି ସାରିଲେଣି କି ପାଣି କମୁଛି କ'ଣ ପାଇଁ ପାଣି କମୁଛି। ମାଛ ଧରା ହବ, ଗଡ଼ିଆ ଶୁଖିଗଲା। ତ ଏ ମାଛମାନଙ୍କୁ ଧରିବା ଭାରି କଷ୍ଟ। ଛୋଟ ଛୋଟ ମାଛ ସେସବୁ କିଛି ନାହିଁ, ଏ ବଡ଼ ମାଛ ନା।
ପଥର ଗୋଟେ ଅଛି।
ତା ଦେହରେ ଗୋଟେ ପଥର ଜମିଯାଇଛି ପାଇପରେ।
ପଥର ନେଇ ପ୍ଲାଷ୍ଟିକ ଅଛି ନା ତାରି ପଥର।
ହଁ, ପାଣି ଆସୁଛି, ଟିକେ ସ୍ଲୋ ଆସୁଛି। ମାନେ ଏ ମାଛ ମାନେ କାଢ଼ି ପାରିବି କି ନାହିଁ ମାଛମାନଙ୍କୁ।
ଆଉ କିଛି ନାହିଁ, କାଢିଦଉ।
ନା, ବେଶୀ ମାଛ ଏଇ ଘାଇଲା ଆଇଲେ ମାଛ ଦେଖ।
ଆଉ ଟିକେ ପାଣି ଦେ।
ପାଣି ଦିଆହେଇଛି।
ଏଇ ମରିଗଲା କି? ମରିଗଲା କି ମାଛ?
ନା ନା, ସେ ଘାଇଲେ ହେଇକି ପଡ଼ିଯାଇଛି।
ଫୁଙ୍କି ଦେ ଟିକେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
କେତେ ଫୁଙ୍କି ଦେ ଟିକେ, ମରିଯିବ ପୁଣି।
ନା, ମରିନି, ସେ ଘାଲେଇ ପଡ଼ି।
ଏଇଟା କେତେ ବଡ଼ ହେଇଛି।
କଚିମଟା କୁଆଡ଼େ ଗଲା ଭାଇ?
କଚୁ ପାଇଲ ନା?
ଆହା, ଗଡ଼ିଆ ଶୁଖୁଛି ବୋଲି ପଳେଇଲା କି? କଚିମ ମିଳୁନି ଲୋ।
ଘରେ ସଫା କଲେ ତା ଦେହରେ ଆଉ କିଛି ପାଣି ଦେ।
ତା ଭିତରେ ନା ଟିକେ ପାଣି ନେଇ ଆସ ତୁମେ।
ଏଇ ଢାଙ୍କି ଦେବୁ।
କୁମ୍ଭୀର। ଢାଳ ଉପରୁ ଗଜ ଗଜ କରିକି ଢାଳ, ସବୁ ଖେଳିବେ।
ଲାଇଟଟା ଭଲ କାମ ଦଉଛି।
ସେ କଚିମଟା କୁଆଡ଼େ ଗଲା? ଆଶ୍ଚର୍ଯ୍ୟ।
ନ ଲୁଚି।
ଏଇ ବେ, ଏଟା ଶଳା ଦେଖାଯାଉଛି ଯେତେ ବଡ଼, ଏଟା ସେତେ ବଡ଼ ନୁହେଁ, ଛୋଟଟା।
ବଡ, 2 ବର୍ଷ ହେଲାଣି ବଡ।
ଭିତରେ ବସିଗଲା।
ହଁ, ସେ ବାହାରିବ, ଖେଳିବ, ଏଇ ଖେଳିଲା। ତ ଆଉ ସବୁ ମାଛ ମରିଯାଇଛନ୍ତି, ତ ନୂଆ ମାଛ ଆଣି ଛାଡ଼ିବା ଏବେ। ଗଲେ ମାର୍କେଟ ଗଲେ ନେଇ ଆସିବା ନୂଆ ମାଛ। ସବୁ ସଫା ହେଇନି ତ, ସେଥିପାଇଁ ସବୁ ନୁଙ୍ଗୁରା ହେଇ ମରିଯାଇଛନ୍ତି ସବୁ। ଏସବୁ ଗଛ ଗୁଡ଼ା। ତ ଏସବୁ ପଥର ତା ଭିତରେ ରୁହେ, ତ ଏଗୁଡ଼ା ବି ସଫା କରିବାକୁ ପଡ଼ିବ। ବହୁତ ଶିଉଳି ଟାଇପ୍ର ହେଇଯାଇଛି ଆ ଭିତରେ, ଶିଉଳି ଭଳି ହେଇଯାଇଛି। ଏଗୁଡ଼ା ତ ନିହାତି ସଫା କରିବାକୁ ପଡ଼ିବ। ବାସ୍ ବାସ୍। ଥାଉ ଥାଉ। ଥାଉ, ବେଶୀ କର। ଏ ମାମା ଉଲା ନା। କେତେ ନୁଙ୍ଗୁରା ହେଇଯାଇଛି, ପୁରା ପ୍ରବଳ ନୁଙ୍ଗୁରା ହେଇଛି ପୁରା। ବହୁତ ଦିନ ହବ ସଫା ହେଇନି ଏଗୁଡ଼ାକ। ପାଖାପାଖି 6 ମାସ ଖଣ୍ଡେ ହେଇଯିବ ବୋଧେ।
ବର୍ଷେ ପରେ ହେଲାଣି।
ବର୍ଷେ ପାଖାପାଖି ହେଇଗଲାଣି, ସଫା ହେଇନି। ଏଗୁଡ଼ାକୁ ସବୁ ସାବଧାନରେ ସଫା କରିବାକୁ ପଡ଼େ, ନହେଲେ ନାହିଁ ଟିକେ ଏପଟ ସେପଟ ହେବ ମାନେ ଭାଙ୍ଗିଯିବ, ସଇଲା। ମଗଟା ଆଣ। ଆକ୍ୱାରିୟମ୍ ସଫା ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି, ସେଗୁଡ଼ା ସଫା ହବ କି ନହବ ମୁଁ ଜାଣେନି। ପୁରା ସଫା ହବନି, କିନ୍ତୁ ଯେତିକି ହେଇଗଲାଣି ଚଳିବ। ତାପରେ ପତ୍ର ଗୁଡ଼ାକ ସବୁ ସଫା କରିଦେବା, କରିଦେଲେ ପୁଣି ମାଛ ଛାଡ଼ିଦେବା। ମାମା ଲାଗନି ଲାଗନି।
ପଡ଼ିବେ।
ତ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ଏଗୁଡ଼ା ସଫା କରିବାକୁ।
ପଡ଼ିବ ପଡ଼ିବ। ଇଏ ପଥର କାଢିଗଲା। ହଁ ବା ତଣ୍ଟିରେ।
ଫିଙ୍ଗୁଛି, କାଚ ଫାଟିଯିବ।
ମା ଚାଲୋ, ଏଟା ମୁତି ଦେଇଥିଲା କି?
ମାମା କି ମାମା ବେ? କି ମାମା ବେ? ନା, ତୁ ଶୁଣ।
କଣ ହେଲା?
ତ ଅଧଘଣ୍ଟାରୁ ଘଣ୍ଟେ ପରିଶ୍ରମ କଲା ପରେ ଏବେ ଯାଇ ସଫା ହେଲା। ତାପରେ ଆହୁରି ବି କାମ ଅଛି, ଖାଲି ଏତିକିରେ ସରିଯିବନି। କାଇଁ ଏମିତି ହଉଥିଲ ମା? ଇ ଏମିତି କାଁ ହଉଛୁ? ଆଉ ହଁ, ଆଉ ତ କାଲିକି ଶୁଣିବୁ। ଆଉ ଘଣ୍ଟଟା ଥାଉ, ବନ୍ଦ।
ମୁଡ଼ିଦବ, ମୁଡ଼ି ଦେଇ କଣ ଦେବେ, ସାଙ୍ଗେ ସାଙ୍ଗେ ପାଣି ବାହାରିବ। ଇଏ ହଉଛି ତାକୁ ବେଶୀ ପ୍ରକାର ରହିଛି ତା ଇଏ।
ତ ଆମର ଏଇଟା ସଫା ହେଇଯାଇଛି ଏବେ। ଆଉ ଏବେ ପାଣି ଦେଇଦେବା ଧୀରେ ଧୀରେ କରିକି।
ପାଣି ପଇଲା ବେ।
ସେମିତି ଏସବୁ ସେମିତି ନା।
ଆଉ ଗୋଟେ ବାଲ୍ଟି ପାଣି ଖାଇବ। ତ ଏବେ 3-4 ମାସ ଯାଏ ଟେନସନ୍ ନାହିଁ। 3-4 ମାସ ପର୍ଯ୍ୟନ୍ତ ଏତେ ନୁଙ୍ଗୁରା ହେବନି, ହେଇଯିବ। ତ ଆ ଭିତରେ ଫାଷ୍ଟ ଏବେ ବଇନ କରିବା କଚିମଟାକୁ।
ସେ ଠୁକିକି ଛାଡ଼ିବୁ।
ଏଠି ଟିକେ ତଳା ହବନି।
ୟାକୁ ପକେଇବୁ ନା?
ହୁଁ, ରହିଥା। ତ ଦେଖନ୍ତୁ, ବାହାରେ ଅଛି, ଏବେ ଭିତରକୁ ଯିବ। ଡାଉନ୍ କର। ବାह, କି ଖୁସି ସେ! ତ ଇଏ ଗଲା, ତାପରେ ଆଉ ଗୋଟେ ମାଛ ଯିବ। ଭାବୁଛି ମୁଁ କେଉଁଠି ଚାଲି ଆସିଲି, କେତେ ନୁଙ୍ଗୁରା ହେଇଥିଲା ନା। ତ ଆଉ ଗୋଟେ ବାପ, ପୁରା ପିଠି କଚା ଲାଗୁଛି। ତ ଫାଇନାଲି ତିନି ଜଣଙ୍କୁ ଛାଡ଼ି ଦେଇଛୁ। ତ ଆଉ ମାଛ ଆଣିକି ଛାଡ଼ିବାକୁ ପଡ଼ିବ। ଗୋଟା ଆଗରୁ ବହୁତ ଥିଲା, କିନ୍ତୁ ସଫା ହେଲାନି ବୋଲି ଧୀରେ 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 ସବୁ ମରିଗଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା। ତ ଏମାନେ ଭାବୁଛନ୍ତି ଆମେ କେଉଁଠି ଥିଲୁ, କେଉଁଠି ଚାଲି ଆସିଲୁ। ତ ଦେଖନ୍ତୁ କେତେ ସଫା ହେଇଗଲା ଆକ୍ୱାରିୟମ୍। ଏଠି ତାଙ୍କ ଖାଦ୍ୟ ପଡ଼ିଛି, ଆସି ଖାଇବେ। ଟିକେ ନୂଆ ଜାଗା ଚାଲି ଆସିଛନ୍ତି ନା, ହଠାତ୍ କିନା ଖେଳିବେନି ସେମାନେ। ଦେଖନ୍ତୁ, ବହୁତ ସଫା ହେଇଗଲା, ପୁରା ସଫା ଦେଖାଯାଉଛି। କିନ୍ତୁ ଟିକେ ଟିକେ ଛାପ ଭଳି ଲାଗିଛି ନା ଭିତର ପଟ, ସେଟା ପାଣି କମ୍ କମ୍ ହେଇ ହେଇକି ଛାପ ହେଇଯାଇଛି।